ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆଉ ଏକ ମଜାଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ। ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନଟି, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କିଏ ଲେଖିଥିଲେ? ଏ ବଙ୍କିମ ଚନ୍ଦ୍ର, ବି ରବୀନ୍ଦ୍ରନାଥ ଠାକୁର, ସି ଗାନ୍ଧିଜୀ, ଡି ନେହେରୁ। ଏହାର ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟା? ଏ ଯମୁନା, ବି ଗଙ୍ଗା, ସି ମହାନଦୀ, ଡି ଗୋଦାବରୀ। ଏହାର ଉତ୍ତର ହେଉଛି ଅପସନ୍ ସି ମହାନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ କୁହାଯାଏ? ଏ ଘୋଡ଼ା, ବି ଓଟ, ସି ହାତୀ, ଡି ଗାଈ। ଏହାର ଉତ୍ତର ହେଉଛି ଅପସନ୍ ବି ଓଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଟେମ୍ପଲ ସିଟି ଅଫ୍ ଇଣ୍ଡିଆ କୁହାଯାଏ? ଏ ଓଡ଼ିଶା, ବି ପଞ୍ଜାବ, ସି ଗୁଜୁରାଟ, ଡି କେରଳ। ଏହାର ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏ ରାଜେନ୍ଦ୍ର ପ୍ରସାଦ, ବି ଅବଦୁଲ କଲାମ, ସି ନେହେରୁ, ଡି ସର୍ଦ୍ଦାର ପଟେଲ। ଏହାର ଉତ୍ତର ହେଉଛି ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳ କ'ଣ? ଏ କଦଳୀ, ବି ଆମ୍ବ, ସି ସେଓ, ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଏ ଓଡ଼ିଶା, ବି ଗୋଆ, ସି ରାଜସ୍ଥାନ, ଡି ପଞ୍ଜାବ। ଏହାର ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଠଟି ପାଦ ଥାଏ? ଏ ବିଚ୍ଛୁ, ବି ମକଡ଼ସା, ସି କୁକୁର, ଡି ବିଲେଇ। ଏହାର ଉତ୍ତର ହେଉଛି ଅପସନ୍ ବି ମକଡ଼ସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା? Option A Puri, B Cuttack, C Mayurbhanj, D Khordha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂରଭଞ୍ଜ। ଦେଖିବା ଶେଷ ପ୍ରଶ୍ନ, କେଉଁ ପଶୁକୁ ଜଙ୍ଗଲର ରାଜା କୁହାଯାଏ? ଏ ବାଘ, ବି ହାତୀ, ସି ସିଂହ, ଡି ଘୋଡ଼ା। ଏହାର ଉତ୍ତର ହେଉଛି ଅପସନ୍ ସି ସିଂହ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।